ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ପଞ୍ଚାୟତ ସ୍ଥିତ ରାଜୀବ ଗାନ୍ଧୀ ସେବାଗୃହଠାରେ ଏକ ମେଗା ଡାକମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଖଇରା ସରପଞ୍ଚ କୈଳାସ ଚନ୍ଦ୍ର ଦଳ, ଅବସରପ୍ରାପ୍ତ ଶିକ୍ଷକ ମଝିଆ ମାଝୀ, ବିଶିଷ୍ଟ ଶିକ୍ଷାବିତ୍ ଭୁବନେଶ୍ୱର ରାଉତ ତଥା ଡାକ ନିରୀକ୍ଷକ ରବୀନ୍ଦ୍ର ବେହେରା, ଅଭିଷେକ ପଣ୍ଡା ଏବଂ ନୂଆପଡ଼ା ସବ୍ ଡିଭିଜନର ସମସ୍ତ ପୋଷ୍ଟମାଷ୍ଟର ତଥା ଅଙ୍ଗନବାଡ଼ି ଆଶା ଏବଂ ଗ୍ରାମର ଭଦ୍ରବ୍ୟକ୍ତି ଯୋଗ ଦେଇଥିଲେ। ଏଥିରେ ଡାକ ବିଭାଗର ସୁକନ୍ୟା ସମୃଦ୍ଧି, ଗ୍ରାମୀଣ ଡାକ ବୀମା ସେବା ଓ ସୁବିଧା ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ପରେ ଶିଶୁମାନଙ୍କର ଆଧାର ପଞ୍ଜୀକରଣ କରାଯାଇଥିଲା। ଏଥିରେ ରାଜକିଶୋର ଦଣ୍ଡସେନା, ପୀତବାସ ମାଝୀ, ନନ୍ଦକିଶୋର ମାଝୀ, ଅଭିଳାଷ ପଟ୍ଟନାୟକ, ଶିବ ମେହେର ସହଯୋଗ କରିଥିଲେ। Bureau report, OD 24 Fast News.